ଆଜି ଆମେ ଆଲୋଚନା କରିବା ଭାରତରତ୍ନ ପ୍ରାପ୍ତ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ସମ୍ପର୍କରେ। ତାଙ୍କୁ ଆମର ଭାରତ ସରକାର ସେ ଭାରତ ରତ୍ନ ଉପାଧି ପ୍ରଦାନ କରିଥିଲେ, କାରଣ ସେ ଆଜାଦ ହିନ୍ଦ ଫୌଜ ଗଠନ କରି ଇଂରେଜ ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରିଥିବା ଯୋଗୁଁ ତାଙ୍କୁ ବିଳମ୍ବରେ, ବହୁତ ବିଳମ୍ବରେ 1992 ମସିହାରେ ତାଙ୍କୁ ଯେଉଁ ଭାରତରତ୍ନ ଉପାଧି ଆମର ନେତାଜୀଙ୍କୁ ପ୍ରଦାନ କରାଯାଇଛି, ଆମର ଭାରତ ସରକାର ପ୍ରଦାନ କରିଛନ୍ତି। ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆମର ଓଡ଼ିଶା ପାଇଁ ସେ ଗର୍ବିତ, ମାନେ କାରଣ ଆମେ ଓଡ଼ିଶାବାସୀ ଗର୍ବିତ ଯେ ସୁଭାଷ ଚନ୍ଦ୍ର ବୋଷ ଆମର ହଜାର ବର୍ଷର ପୁରୁଣା ଏଇ ଯେଉଁ କଟକର ଯେଉଁ ଓଡ଼ିଆ ବଜାରରେ ସେ ଜନ୍ମଗ୍ରହଣ କରିଥିଲେ। ଜାନୁଆରୀ ମାସ 23 ତାରିଖରେ ତାଙ୍କର ଜନ୍ମଗ୍ରହଣ ହୋଇଥିଲା ସୁଭାଷ ଚନ୍ଦ୍ରଙ୍କର। ଏବଂ ତାଙ୍କର ପିତା ଥିଲେ ଯେଉଁ ଜାନକୀନାଥ ବୋଷ ଏବଂ ମାତା ଥିଲେ ପ୍ରଭାବତୀ ଦେବୀ। ଏବଂ ସୁଭାଷ ବୋଷଙ୍କର ତାଙ୍କର ଜୀବନର ପ୍ରଥମ 16 ବର୍ଷ, ଯେଉଁ ତାଙ୍କର ଜୀବନ କାଳର ପ୍ରଥମ 16 ବର୍ଷ କଟିଥିଲା ଏଇ ଯେଉଁ କଟକ ସହରରେ। ଯେଉଁ କଟକ ସହରର ଯେଉଁ ପରିବେଶ, କଳା, ସଂସ୍କୃତି, ଲୋକଙ୍କର ସରଳତା, ଚାଲିଚଳନ ତାଙ୍କର ହୃଦୟକୁ ବହୁ ଭାବରେ ପ୍ରଭାବିତ କରିଥିଲା। ଏବଂ ଓଡ଼ିଆ ବଜାର ଅଞ୍ଚଳର ବହୁ ମୁସଲମାନ ସମ୍ପ୍ରଦାୟର ଲୋକ ରହୁଥିଲେ, ଆଜି ମଧ୍ୟ ରହୁଛନ୍ତି ଓଡ଼ିଆ ବଜାରରେ ଅନେକ ମୁସଲମାନ ସମ୍ପ୍ରଦାୟର ଆମର କଟକରେ। କିନ୍ତୁ ସୁଭାଷ ବୋଷଙ୍କର ବହୁ ମାନେ ମୁସଲମାନ ସହପାଠୀ ସେମାନଙ୍କର, ମାନେ ସୁଭାଷ ବୋଷଙ୍କର ଥିଲେ। ତେଣୁ ସେ ପିଲାଦିନରୁ ମୁସଲମାନମାନଙ୍କୁ ସେ ଅତ୍ୟନ୍ତ ଶ୍ରଦ୍ଧା କରୁଥିଲେ। ତେଣୁ କଟକ ସହର ହେଉଛି ଏ ଯେଉଁ ଭାଇଚାରାର ସହର, ଯାହା ଆଜି ମଧ୍ୟ ତାହା ବଜାଇ ହୋଇ ରହିଛି, ସୁଦୃଢ଼ ହୋଇ ରହିଛି। ତେଣୁ ଦେଶବାସୀଙ୍କର ଯେଉଁ ସେବାରେ ନିଜକୁ ନିୟୋଜିତ କରିବାକୁ ସୁଭାଷ ଚନ୍ଦ୍ର ବୋଷ ସେ ତାଙ୍କର ବାଲ୍ୟକାଳରୁ ତାଙ୍କର ପ୍ରସ୍ତୁତି ସେ ଆରମ୍ଭ କରିଥିଲେ। ଏବଂ ଦେଶପ୍ରେମର ନିଶା ସୁଭାଷ ବୋଷଙ୍କୁ ଏଭଳି ଭାବରେ ଘାରିଥିଲା ଯେ ବ୍ରିଟିଶ କବଳରୁ ଆମର ଭାରତକୁ ମୁକ୍ତ କରି ଯେଉଁ ସ୍ୱାଧୀନତା ଭାରତରେ ପରିଣତ କରିବା ବା ସ୍ୱାଧୀନ ଭାରତର ଯେଉଁ ଭାଷା, ଜାତି, ଧର୍ମ ନିର୍ବିଶେଷରେ ସମସ୍ତେ କିଭଳି ଭାବରେ ଏହି ଯେଉଁ ସୁଖକର ଜୀବନଯାପନ କରିପାରିବେ, ସେହି ସ୍ୱପ୍ନରେ ସେ ଦିନ ରାତି ସେ ବିଭୋର ଥିଲେ। ତେଣୁ ଭାରତରେ ଯେଉଁ ସାମ୍ପ୍ରଦାୟିକ ବିଭେଦ, ଯେଉଁ ଭାରତରେ ଯେତେବେଳେ ଯେଉଁ ସାମ୍ପ୍ରଦାୟିକ ବିଭେଦ ସୃଷ୍ଟି ହେଲା, ସେ ଯେଉଁ ଜାତିଭେଦ କଳଙ୍କ ଏକୁ ସେ ମୂଳପୋଛ କରିବା ପାଇଁ ନେତାଜୀ ସେ କାର୍ଯ୍ୟରତ ଥିଲେ। ତେଣୁ ସ୍ୱାମୀ ବିବେକାନନ୍ଦଙ୍କର ଜୀବନୀ ଏବଂ ଯେଉଁ ତାଙ୍କର ଯେଉଁ ବିବେକାନନ୍ଦଙ୍କର କାର୍ଯ୍ୟାବଳୀ ତାଙ୍କୁ ଅଶେଷ ପ୍ରେରଣା ଯୋଗାଇଥିଲା ନେତାଜୀଙ୍କୁ। ଏବଂ ମାନବ ସେବା ହେଉଛି ମାଧବ ସେବା ଏବଂ ଏହା ହେଉଛି ଜୀବନର ମାନେ କାମ ହେବା ଉଚିତ ବୋଲି ସେ ମଧ୍ୟ ସ୍ୱାମୀ ବିବେକାନନ୍ଦଙ୍କର ଯେଉଁ ଆଦର୍ଶ ଥିଲା, ସେଇ ଯେଉଁ ଆଦର୍ଶ ସୃଷ୍ଟି କରିଥିଲେ, ସୁଭାଷ ବୋଷ ମଧ୍ୟ ସେଇ ଯେଉଁ ଆଦର୍ଶକୁ ପାଥେୟ କରି ସେ ଦେଶ ସେବା କରିବା ପାଇଁ ସେ ସେଇଥିରୁ ତାଙ୍କର ଯେଉଁ ପ୍ରେରଣା ସେ ମିଳିଥିଲା ତାଙ୍କୁ। ତେଣୁ ଭାରତର ଯେଉଁ ସ୍ୱାଧୀନତା ସଂଗ୍ରାମରେ ମହାତ୍ମା ଗାନ୍ଧୀଙ୍କର ତାଙ୍କର ଅବଦାନ ଏବଂ ତାଙ୍କର ତ୍ୟାଗ ସହିତ ଯେଉଁ ଦ୍ୱିତୀୟ ବ୍ୟକ୍ତିଙ୍କର ନାମ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ, ତାହା ହେଉଛନ୍ତି, ସେ ହେଉଛନ୍ତି ଏଇ ସୁଭାଷ ଚନ୍ଦ୍ର ବୋଷ। ତେଣୁ ସୁଭାଷ ଚନ୍ଦ୍ର ବୋଷଙ୍କ ସମ୍ପର୍କରେ ଯଦି ଆହୁରି ଜଣାଯାଏ ଯେ 1919 ମସିହାରେ ସୁଭାଷ ଚନ୍ଦ୍ର ବୋଷ ସେ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ସେ ନାମ ଲେଖାଇ ICS ପରୀକ୍ଷା ପାଇଁ ସେ ପ୍ରସ୍ତୁତି ଚଳାଇଥିଲେ। ଏବଂ ସେତେବେଳେ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ଗବେଷଣା କରୁଥିବା ଓଡ଼ିଆ ବିଶିଷ୍ଟ ଶିକ୍ଷାବିତ୍ ସେତେବେଳେ ଥିଲେ ଡକ୍ଟର ପ୍ରାଣକୃଷ୍ଣ ପରିଜାଙ୍କ ସହିତ ତାଙ୍କର ବନ୍ଧୁତା ସ୍ଥାପନ ହୋଇଥିଲା। ଏବଂ 1920 ମସିହା ଜୁଲାଇ ମାସରେ ସେ ଲଣ୍ଡନରେ ଅନୁଷ୍ଠିତ ICS ପରୀକ୍ଷାରେ ସୁଭାଷ ଚନ୍ଦ୍ର ବୋଷ ସେ ଚତୁର୍ଥ ସ୍ଥାନ ଅଧିକାର କରିବାର ଗୌରବ ସେ ଅର୍ଜନ କରିଥିଲେ। ଏବଂ ସେହି ସମୟରେ ଯେଉଁ ମୋହନ ଦାସ କରମଚାନ୍ଦ ଗାନ୍ଧୀ ସେ ବ୍ରିଟିଶ ସରକାରଙ୍କର ଯେଉଁ ପଦପଦବୀ ପାଇଥିବା ସମସ୍ତ ଭାରତୀୟମାନଙ୍କୁ ସେ ସେଗୁଡ଼ିକୁ ବର୍ଜନ କରିବା ପାଇଁ ସେ ଆହ୍ୱାନ ଦେଇଥିଲେ ଗାନ୍ଧିଜୀ। ତେଣୁ ଏହାର ପ୍ରଭାବ ଯେଉଁ ଦେଶପ୍ରେମୀ ସୁଭାଷଙ୍କ ଉପରେ ମଧ୍ୟ ତାହା ପଡ଼ିଥିଲା। ଏବଂ ଛାତ୍ର ଅବସ୍ଥାରୁ ସେ ଦେଶ ସେବାର ସ୍ୱପ୍ନରେ ସେ ବିଭୋର ହୋଇ ସେ କ'ଣ କରିଥିଲେ ନା, ସୁଭାଷ ବୋଷ ଜୀବନରେ ତାଙ୍କର ଯେଉଁ ଧନ, କ୍ଷମତା, ପଦପଦବୀ, ସୁଖ ସ୍ୱାଚ୍ଛନ୍ଦ୍ୟ ଏସବୁ ଲାଭ କରିବାର ଯେଉଁ ବିରାଟ ପ୍ରଲୋଭନକୁ ସେ ଜଳାଞ୍ଜଳି ଦେଇ ତାଙ୍କର ICS ପରୀକ୍ଷା, ICS ଚାକିରି କରିଥିଲେ ମଧ୍ୟ ସେଇ ଯେଉଁ ପଦବୀରୁ ସେ ଇସ୍ତଫା ପ୍ରଦାନ କରି ସେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। ଏବଂ ତାପରେ ସୁଭାଷ ବୋଷ ସେ ଯେଉଁ ଜାହାଜରେ ଆସିଥିଲେ, ସେଇ ଜାହାଜରେ ଥିଲେ ନୋବେଲ ପୁରସ୍କାର ବିଜେତା ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ଯେତେବେଳେ ଭାରତକୁ ଫେରିଲେ ଯେଉଁ ସୁଭାଷ ଚନ୍ଦ୍ର ବୋଷ ଯେଉଁ ଜାହାଜରେ ସେ ବସିକିରି ଆସିଥିଲେ, ସେଇ ଜାହାଜରେ ମଧ୍ୟ ବସିଥିଲେ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ତେଣୁ ରବୀନ୍ଦ୍ରନାଥଙ୍କର ପରାମର୍ଶରେ 1921 ମସିହା ଜୁଲାଇ 16 ତାରିଖ ଦିନ ବମ୍ବେରେ ପହଞ୍ଚିବା ଦିନ ହିଁ ସୁଭାଷ ଗାନ୍ଧିଜୀଙ୍କୁ ସେ ଯେଉଁ ଗାନ୍ଧିଜୀଙ୍କୁ ସାକ୍ଷାତ କଲେ ଏବଂ ଭାରତର ସ୍ୱାଧୀନତା ଆନ୍ଦୋଳନ ପରିପ୍ରେକ୍ଷୀରେ କଂଗ୍ରେସର ଆଭିମୁଖ୍ୟ ତଥା ତାଙ୍କର ଯେଉଁ କାର୍ଯ୍ୟପନ୍ଥା ବିଷୟରେ ଆଲୋଚନା କଲେ। ଗାନ୍ଧିଜୀ ସୁଭାଷଙ୍କର ଯେଉଁ କଲିକତାରେ ଯେଉଁ ପହଞ୍ଚି ତାଙ୍କୁ ଯେଉଁ ଦେଶବନ୍ଧୁ ଚିତ୍ତରଞ୍ଜନ, ସେତେବେଳେ ଆମର ଯେଉଁ ଦେଶବନ୍ଧୁ ଭାବରେ ଚିତ୍ତରଞ୍ଜନ ଦାସ କୁହାଯାଉଥିଲା, ସେ ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କ ସହିତ ସାକ୍ଷାତ କରିବାକୁ ତାଙ୍କୁ ମଧ୍ୟ ପରାମର୍ଶ ଦେଇଥିଲେ। ଏବଂ ଚିତ୍ତରଞ୍ଜନ ଦାସ ଥିଲେ ସୁଭାଷ ଚନ୍ଦ୍ର ବୋଷଙ୍କର ତାଙ୍କର ରାଜନୈତିକ ଗୁରୁ ଥିଲେ। ଏବଂ ଯେଉଁ ତାଙ୍କର ରାଜନୈତିକ ଆଦର୍ଶ, ଏ ଯେଉଁ ଚିତ୍ତରଞ୍ଜନ ଦାସ ଥିଲେ ଯେଉଁ ସୁଭାଷ ବୋଷଙ୍କର ରାଜନୈତିକ ଆଦର୍ଶ। ତେଣୁ ତାଙ୍କର ଯେଉଁ ପ୍ରେରଣାଦାତାମାନଙ୍କ ମଧ୍ୟରେ ଅନ୍ୟ ଦୁଇ ଜଣ ଥିଲେ, କିଏ ନା ବାଳ ଗଙ୍ଗାଧର ତିଲକ ଏବଂ ଅରବିନ୍ଦ ଘୋଷ।
ତେଣୁ ସୁଭାଷ ଚନ୍ଦ୍ର ବୋଷ କଂଗ୍ରେସରେ ଯୋଗଦାନ କଲେ ଏବଂ କଂଗ୍ରେସରେ ସେ ବିଭିନ୍ନ ଦାୟିତ୍ୱ ଅତି ଦକ୍ଷତାର ସହିତ ସେ ତୁଲାଉଥିଲେ। ତାପରେ ସାଧାରଣ ଜନତା ମଧ୍ୟ ତାଙ୍କର କାର୍ଯ୍ୟକୁ ଖୁବ୍ ପ୍ରଶଂସା କରୁଥିଲେ ସୁଭାଷଙ୍କର ଏବଂ ତାଙ୍କର ଲୋକପ୍ରିୟତା ସେ ଦିନକୁ ଦିନ ମଧ୍ୟ ବଢ଼ିବାରେ ଲାଗିଲା। ତାପରେ 1927 ମସିହା ଅକ୍ଟୋବର ମାସରେ ସୁଭାଷ ବଙ୍ଗ ପ୍ରଦେଶର ଯେଉଁ କଂଗ୍ରେସ ସଭାପତି ଭାବେ ସେ ନିଯୁକ୍ତ ହୋଇଥିଲେ ଏବଂ ଏଇ ଯେଉଁ ସମୟରେ ହିନ୍ଦୁ ମୁସଲମାନ ମଧ୍ୟରେ ଯେଭଳି ଦଙ୍ଗା ନ ଘଟିବ ଏବଂ ଭ୍ରାତୃତ୍ୱର ବନ୍ଧନ ସୁଦୃଢ଼ ହେବ, ସେଥିପାଇଁ କାର୍ଯ୍ୟ କରି ସେ ଅଶେଷ ସଫଳତା ମଧ୍ୟ ସେ ହାସଲ କରିଥିଲେ। ଦେଶ ଗଠନ ପାଇଁ ସୁଭାଷ ବୋଷଙ୍କର ଯେଉଁ ବକ୍ତୃତା ସବୁବେଳେ ସମସ୍ତଙ୍କୁ ଯେଉଁ ଚିନ୍ତାର ମଧ୍ୟ ଖୋରାକ ମଧ୍ୟ ଯୋଗାଇଥିଲା ଏବଂ ଭାରତର ସବୁ ପ୍ରାନ୍ତର ଯୁବକମାନେ ସୁଭାଷଙ୍କର ଯେଉଁ ନାମ ଶୁଣିଲେ ସେମାନେ ପାଗଳ ଭଳି ସେମାନେ ତାଙ୍କୁ ଅନୁସରଣ କରୁଥିଲେ ଏବଂ ସାମ୍ପ୍ରଦାୟିକ ଭେଦଭାବ ଦୂର କରିବାକୁ ପ୍ରଚେଷ୍ଟା କରି ବା ସାମ୍ପ୍ରଦାୟିକ ଭେଦଭାବ ପ୍ରଚେଷ୍ଟା ଆରମ୍ଭ କରି ସେଥିରେ ସେ ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଥିଲେ ଏବଂ ଭାରତବର୍ଷକୁ ଐକ୍ୟବଦ୍ଧ କରିବାରେ ତାଙ୍କର ଯେଉଁ ଶକ୍ତି କେବଳ ସୁଭାଷ ବୋଷଙ୍କର ହିଁ ଥିଲା। ଗାନ୍ଧିଜୀଙ୍କ ମତ ସହିତ ସୁଭାଷ ବୋଷଙ୍କର ବହୁ ସମୟରେ ଏକମତ ସେ ହୋଇପାରୁନଥିଲେ ଏବଂ କଂଗ୍ରେସର ଆଭ୍ୟନ୍ତରୀଣ ଚକ୍ରାନ୍ତ ସୁଭାଷଙ୍କୁ ହତୋତ୍ସାହିତ କରିଥିଲା। ତେଣୁ ଅନନ୍ୟୋପାୟ ହୋଇ ସୁଭାଷ ଚନ୍ଦ୍ର ବୋଷ 1939 ମସିହା ଜୁନ୍ ମାସ 23 ତାରିଖରେ ସେ ଫରୱାର୍ଡ଼ ବ୍ଲକ ନାମକ ଏକ ରାଜନୈତିକ ସଂଗଠନ ଗଠନ କରିଥିଲେ। ତାପରେ ଅଗଷ୍ଟ 11 ତାରିଖ ବମ୍ବେଠାରେ କଂଗ୍ରେସର ଯେଉଁ ଦକ୍ଷିଣପନ୍ଥୀ ନେତାମାନେ ତାଙ୍କୁ 3 ବର୍ଷ ପାଇଁ ଦଳରୁ ସୁଭାଷଙ୍କୁ ମଧ୍ୟ ବହିଷ୍କାର କଲେ। ଏବଂ ଦୁଃଖର ବିଷୟ ଯେ 1921 ମସିହା ଜୁଲାଇ ମାସରେ ବମ୍ବେଠାରେ ହୋଇଥିବା ପ୍ରଥମ ସାକ୍ଷାତରୁ ସେ 1940 ମସିହା ଜୁନ୍ ମାସରେ ୱାର୍ଦ୍ଧାଠାରେ ହୋଇଥିବା ସେ ଯେଉଁ ଶେଷ ସାକ୍ଷାତ ପର୍ଯ୍ୟନ୍ତ ଗାନ୍ଧିଜୀ ସୁଭାଷଙ୍କୁ ରାଜନୈତିକ ଦୃଷ୍ଟିଭଙ୍ଗୀରେ କେବେ ସମ୍ପୂର୍ଣ୍ଣ ମେଳ ହୋଇନଥିଲା। ତେଣୁ 1940 ମସିହା ଜୁଲାଇ ମାସ 2 ତାରିଖରେ ସୁଭାଷ ବୋଷଙ୍କୁ ବ୍ରିଟିଶ ସରକାର ଗିରଫ କଲେ ଏବଂ ସେହି ବର୍ଷ ଡିସେମ୍ବର 5 ତାରିଖରେ ତାଙ୍କର ଜେଲରେ ଯେଉଁ ତାଙ୍କର ମଧ୍ୟ ତାଙ୍କର ଜେଲରୁ ତାଙ୍କୁ ମୁକୁଳାଇ ଗୃହବନ୍ଦୀ ଭାବରେ ତାଙ୍କୁ ଜେଲରୁ ମୁକୁଳାଇ ତାଙ୍କୁ ଗୃହବନ୍ଦୀ ଭାବରେ ମଧ୍ୟ ଅଟକ ରଖିଥିଲେ। ତାପରେ 1941 ମସିହା ଜାନୁଆରୀ ମାସ 17 ତାରିଖ ଦିନ ସୁଭାଷ ବୋଷ ମୁସଲମାନ ପୋଷାକ ପିନ୍ଧି ସେ ଛଦ୍ମବେଶରେ କଲିକତା ଛାଡ଼ିଲେ ଏବଂ ବହୁ କଷ୍ଟ ସ୍ୱୀକାର କରି ସେ ପେଶୱାର, କାବୁଲ, ତାପରେ ମସ୍କୋ ବାଟ ଦେଇ ଏପ୍ରିଲ 3 ତାରିଖରେ ସେ ବର୍ଲିନରେ ସେ ପହଞ୍ଚିଥିଲେ ଏବଂ ସେଠାରେ ସ୍ୱାଧୀନ ଭାରତ କେନ୍ଦ୍ର ଗଠିତ ହେଲା। ଏବଂ ସେଇଠାରେ 1942 ମସିହା ଜାନୁଆରୀ 26 ତାରିଖ ଦିନ ଭାରତର ସ୍ୱାଧୀନତା ଦିବସ ପାଳିତ ହୋଇଥିଲା ସେଇଠାରେ ଏବଂ ରବୀନ୍ଦ୍ରନାଥ ଠାକୁର ରଚିତ ଜନଗଣ ସଙ୍ଗୀତକୁ ଜାତୀୟ ମର୍ଯ୍ୟାଦା ମଧ୍ୟ ଦିଆଯାଇଥିଲା। ଏବଂ ତାପରେ ଜର୍ମାନୀର ସ୍ୱାଧୀନ ଭାରତ କେନ୍ଦ୍ରର ଭାରତୀୟମାନେ ସେ ପରସ୍ପରକୁ ଭେଟିଲେ ଏବଂ ଜୟ ହିନ୍ଦ ବୋଲି ସେମାନେ ସମ୍ବୋଧନ କରିବା ଆରମ୍ଭ କରିଥିଲେ। ତାପରେ ଜୟ ହିନ୍ଦର ଅର୍ଥ ହେଉଛି ଯେଉଁ ଭାରତର ଜୟ ହେଉ। ତାପରେ 1942 ମସିହାରେ ନେତାଜୀ ହିଟଲରଙ୍କୁ ସେ ଭେଟିଥିଲେ। ତାପରେ ହିଟଲର ତାଙ୍କର ଯେଉଁ ସାହସିକ କାର୍ଯ୍ୟ ଏବଂ ଯୋଜନାକୁ ସେ ପ୍ରଶଂସା କରି ତାଙ୍କୁ ସମସ୍ତ ଯେଉଁ ସହାୟତା ଦେବାର ମଧ୍ୟ ପ୍ରତିଶ୍ରୁତି ସେ ଦେଇଥିଲେ। ଏବଂ ନେତାଜୀ ଏବଂ ଯେଉଁ ତାପରେ ଆବିଦ ହାସାନ ସେ ନିଜ ଯୋଜନା ଅନୁଯାୟୀ ବୁଡ଼ା ଜାହାଜରେ ଜର୍ମାନୀ ଛାଡ଼ି ସେ ବିପଦ ସଂକୁଳ ସମୁଦ୍ର ପଥରେ ଯାତ୍ରା କରି 1943 ମସିହା ମେ ମାସ 16 ତାରିଖରେ ଟୋକିଓଠାରେ ପହଞ୍ଚି ଜାପାନ ପ୍ରଧାନମନ୍ତ୍ରୀ ଯେଉଁ ଟୋଜୋ ଏବଂ ବୈଦେଶିକ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ସାକ୍ଷାତ ଆଲୋଚନା କରିଥିଲେ। ତାପରେ 1943 ମସିହା ଜୁନ୍ ମାସରେ ସେ ବିପ୍ଳବୀ ରାସବିହାରୀ ବୋଷଙ୍କ ଉଦ୍ୟମରେ ପ୍ରତିଷ୍ଠିତ ହୋଇଥିବା ଆଜାଦ ହିନ୍ଦ ଫୌଜର ସର୍ବୋଚ୍ଚ କମାଣ୍ଡର ଭାବରେ ଦାୟିତ୍ୱ ନେଲେ ସୁଭାଷ। ଏବଂ ତାପରେ ପୂର୍ବ ଏସିଆର 30 ଲକ୍ଷ ଭାରତୀୟଙ୍କୁ ଭାଷା, ଜାତି, ଧର୍ମ ନିର୍ବିଶେଷରେ ସେ ଏଭଳି ଭାବରେ ଏକଜୁଟ କରାଇଥିଲେ, ତାହାର ପଟାନ୍ତର ନାହିଁ। ତାପରେ ମହିଳାମାନଙ୍କ ପାଇଁ ମଧ୍ୟ ତାଙ୍କର ଅଶେଷ ସମ୍ମାନ ଥିଲା ଏବଂ କ୍ୟାପ୍ଟେନ୍ ଯିଏକି ଥିଲେ ଲକ୍ଷ୍ମୀ ସେହଗଲଙ୍କ ନେତୃତ୍ୱରେ ରାଣୀ ଲକ୍ଷ୍ମୀବାଇ ରେଜିମେଣ୍ଟ ପ୍ରତିଷ୍ଠା କରି ସେ ତାହା ମଧ୍ୟ ପ୍ରମାଣ କରିଦେଇଛନ୍ତି। ଏବଂ 1944 ମସିହା ଏପ୍ରିଲ ମାସ 14 ତାରିଖ ତାଙ୍କର ସୈନ୍ୟବାହିନୀ ସେ ମଣିପୁର ରାଜଧାନୀ ଇମ୍ଫାଲ ନିକଟବର୍ତ୍ତୀ ମଇରାଙ୍ଗ ସହରକୁ ଦଖଲ କଲେ ଏବଂ ଭାରତର ତିରଙ୍ଗା ପତାକା ସେଇଠାରେ ଉଡ଼େଇଲେ। ଏବଂ କିନ୍ତୁ ପ୍ରତିକୂଳ ପାଗ ଏବଂ ଭୀଷଣ ବର୍ଷା, ଖାଦ୍ୟାଭାବ ଏବଂ ଗୁଳି ଗୋଳାର ଅଭାବ ସତ୍ତ୍ୱେ ଆଜାଦ ହିନ୍ଦ ଫୌଜ ବୀରତ୍ୱର ସହିତ ଲଢ଼େଇ କରିଥିଲେ ମଧ୍ୟ ଶେଷରେ ସେ ପଛଘୁଞ୍ଚା ଦେବାକୁ ବାଧ୍ୟ ହୋଇଥିଲା। ଏବଂ ନେତାଜୀ ସୁଭାଷଙ୍କର ଯେଉଁ ଲାଲକିଲ୍ଲା ଦଖଲ କରିବା ମାନେ ସ୍ୱପ୍ନ ସେ ତାଙ୍କର ଯେଉଁ ଅପୂର୍ଣ୍ଣ ରହିଲା। ତେବେ ତାଙ୍କର ବୀରତ୍ୱ ଏବଂ ଅସୀମ ଦେଶପ୍ରେମର କାହାଣୀ ଆମେ ମଧ୍ୟ ଯେତେ ଦିନ ଯାଏ ମନେ ରଖିବା ଏବଂ ଆଲୋଚନା କରୁଥିବା, ସେତେ ଦିନ ଯାଏ ଦେଶ ମାତୃକା ପାଇଁ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବାକୁ ଭବିଷ୍ୟତର ବଂଶଧରମାନଙ୍କୁ ପ୍ରେରଣା ଯୋଗାଇଥିବ। ତେଣୁ ଆପଣମାନେ ଜାଣିଲେ ଯେଉଁ ଭାରତ ରତ୍ନ ପ୍ରାପ୍ତ ସୁଭାଷ ବୋଷଙ୍କ ସମ୍ପର୍କରେ। ତେଣୁ ଆଜି ପାଇଁ ରହୁଛି। ବନ୍ଦେ ମାତରଂ, ଭାରତ ମାତା କି ଜୟ।